ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସରକାରୀ ଚାକିରି ପାଇଁ ଟଙ୍କା ଦେଇ ଫସିଗଲେ, 8 ଲକ୍ଷ ନେଲେ କିନ୍ତୁ ଚାକିରି ଦେଲେ ନାହିଁ। ସାବଧାନ ରୁହନ୍ତୁ, ସରକାରୀ ଚାକିରି ପାଇଁ ଟଙ୍କା ଦେଇ ଠକେଇର ଶିକାର ହୁଅନ୍ତୁ ନାହିଁ। ଆପଣମାନେ ବର୍ତ୍ତମାନ ଭୁବନେଶ୍ୱର ପୋଲିସଙ୍କ ଠାରୁ ଶୁଣନ୍ତୁ। ତା ପୂର୍ବରୁ ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମର ଗୋଟେ ଏବେ ଏଇ ଯେ ଫେକ୍ ଜବ୍ ଫ୍ରଡ୍ ର୍ୟାକେଟ୍ ବିରୋଧରେ ଆମେ ରିସେଣ୍ଟଲି ଗୋଟେ କେସ୍ କରିଥିଲୁ ଇଓଡବ୍ଲ୍ୟୁର, ଯାହାର କେସ୍ ନମ୍ବର ହେଉଛି 13/23। ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଗତ ରାତିରେ ଭୁବନେଶ୍ୱରର ବମିଖାଲ ଆଉ ରେଣ୍ଟାଲ କଲୋନୀର ଦୁଇ ଜଣ ଅଭିଯୁକ୍ତ, ଯେଉଁମାନେ କି ଫ୍ରଡଷ୍ଟର, ଯେଉଁମାନେ ମେନ୍ ଆକ୍ୟୁଜ୍, ଏଇ ଯେଉଁ ଜବ୍ ଫ୍ରଡ୍ ଚଲାଉଥିଲେ, ଜଣଙ୍କ ନାଁ ହେଉଛି ରାଜକିଶୋର ପଟ୍ଟନାୟକ ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଅରୁଣ ମହାନ୍ତି। ଏଇ ଦୁଇ ଜଣ ଯାକ ଆମେ ଗତକାଲି ରାତିରେ ଇଓଡବ୍ଲ୍ୟୁ ଟିମ୍ ଉପରେ ଗିରଫ କରିବା ସକ୍ଷମ ହୋଇଥିଲା ଏବଂ ସେମାନଙ୍କୁ ଆଜି ଆମେ ମାନ୍ୟବର ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କ ଅଦାଲତଙ୍କ କରି ଆମେ ନେଇକି ତାଙ୍କୁ ପ୍ରଡକ୍ସନ୍ କରିବୁ। ଏଇଠି ମୁଁ କହି ରଖେ ଯେ ଯେଉଁ କେସ୍ଟି ହେଇଥିଲା, କୁମୁଦିନୀ ସାହୁ ବୋଲି ଗୋଟେ ଝିଅ, ଯିଏକି ଆସିକିରି ଆମ ପାଖରେ ଅଭିଯୋଗ କରିଥିଲେ ଯେ ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ଆମର ବର୍ତ୍ତମାନ ଗିରଫ ହେଇଛନ୍ତି, ରାଜକିଶୋର ପଟ୍ଟନାୟକ ଏବଂ ଅରୁଣ ମହାନ୍ତି, ତାଙ୍କ ସହିତ ଆଉ ଜଣେ ଅଛନ୍ତି ଭବାନୀ ଶଙ୍କର ଦାସ ବୋଲି, ଏଇ ତିନି ଜଣ ମିଶିକରି ତାଙ୍କୁ ରାଜଭବନରେ କ୍ଲର୍କ ଚାକିରି କରାଇଦେବେ ବୋଲି ଅଗଷ୍ଟ 2022ଠୁ କଥାବାର୍ତ୍ତା କରି ଜାନୁଆରୀ 2023 ମଧ୍ୟରେ ଚାକିରି ଦେବା ନାଁରେ ତାଙ୍କଠୁ ଠକିକରି ସେ 8,15,000 ତିନି ଜଣ ଯାକ ନେଇଯାଇଥିଲେ। ଏଇ ଅଭିଯୋଗ ଏବଂ ସେ ଏକା ନୁହନ୍ତି, ଏମିତି ମଧ୍ୟ ଅନ୍ୟ ବହୁତ ମାନେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କୁ ସିଏ ମଧ୍ୟ ଠକିକିରି ପଇସା ନେଇଯାଆନ୍ତି ବୋଲି ଆମ ପାଖେ ଅଭିଯୋଗ ହେଲା ପରେ ଇଓଡବ୍ଲ୍ୟୁ ସେଇ ଗୋଟିଏ ମକଦ୍ଦମା ରୁଜୁ କରିକି ଏହାର ତଦନ୍ତ ଆରମ୍ଭ କରିଥିଲା। ଏବଂ ତଦନ୍ତ ସମୟରେ ଆମେ ଏଇ ଯେଉଁ ର୍ୟାକେଟ୍ର ମେନ୍ ଯେଉଁ ଦୁଇ ଜଣ କୁହାଯାଉଛି, ଆମର ରାଜକିଶୋର ପଟ୍ଟନାୟକ ଏବଂ ଅରୁଣ ମହାନ୍ତି, ଏ ଦୁଇ ଜଣଙ୍କୁ କାଲି ଆମେ ଗିରଫ କରିଛୁ। ଏବଂ ତାଙ୍କ ଯେତେବେଳେ ଗିରଫ କଲୁ, ତାଙ୍କ ଘର ବି ମଧ୍ୟ ଆମେ ସର୍ଚ୍ଚ କରିଥିଲୁ। ଘର ସର୍ଚ୍ଚ କରିବା ସମୟରେ ଆମେ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଲାଇକ୍ ବିଭିନ୍ନ ପିଲାମାନଙ୍କର ରିଜ୍ୟୁମ୍, ମାର୍କସିଟ୍, ତାଙ୍କର ଅଫର ଲେଟର, ଜଏନିଂ ଲେଟର, ଯେଉଁଟାକି ଆପଣ ଦେଖିଲେ it almost looks like government appointment order ଗୋଟେ, ସେ ଗଭର୍ଣ୍ଣମେଣ୍ଟର ଲୋଗୋ ଆଉ ଫେକ୍ ସିଲ୍ ୟୁଜ୍ କରିକିରି ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଉଥିଲେ। ବିଭିନ୍ନ ଲୋକ ଆପଏଣ୍ଟମେଣ୍ଟ ଲେଟର ଦେଇଛୁ ବୋଲି ଦେଖେଇକରି ସେଇ ତରିକାରେ ମଧ୍ୟ ଏମାନଙ୍କ ପାଖରୁ ପଇସା ନେଉଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବା ପାଇଁ ପାଇଛୁ, ଆମର ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ 200 ପରେ ଜବ୍ ଆଶାୟୀଙ୍କର କୁ ସେମାନେ ଠକିଛନ୍ତି ବୋଲି ତାର ପ୍ରମାଣ ଆମର ହସ୍ତଗତ ହେଇସାରିଛି। କାରଣ ବର୍ତ୍ତମାନ ମଧ୍ୟ ଆମର ଯେତିକି ଆପଣ ଦେଖୁଛନ୍ତି, ଏସବୁ ରିଜ୍ୟୁମ୍ ଏଠି ଅଛି, ଏଇସବୁ ପିଲାମାନଙ୍କ ରିଜ୍ୟୁମ୍ ଅଛି, ତା ଭିତରେ ଆପଏଣ୍ଟମେଣ୍ଟ ଲେଟର ଅଛି, ଜଏନିଂ ଲେଟର ଅଛି। ଏ ସବୁ ତାଙ୍କରି ପଜେସନ୍ ହିଁ ଆମେ ଜବତ କରିବା ସକ୍ଷମ ହେଇଛୁ। ଏବଂ ଏଇ ଯେଉଁ ଫ୍ରଡ଼ରେ ଏମାନେ କ'ଣ କରୁଥିଲେ, ସେ ସବୁ ଡିପାର୍ଟମେଣ୍ଟ, ଅଲମୋଷ୍ଟ ସବୁ ଡିପାର୍ଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଇନକ୍ଲୁଡ଼ିଂ ରାଜଭବନ, ଏନର୍ଜି ଡିପାର୍ଟମେଣ୍ଟ, ଆଉ ଆମର ପୋଲିସ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ, କେନ୍ଦ୍ରୀୟ ବିଦ୍ୟାଳୟ, ଅର୍ଡିନାରୀ ସ୍କୁଲ, ସବୁ ଜାଗାରେ ଆଇଦର କ୍ଲର୍କ, ପିଅନ କିମ୍ବା କେଉଁଠି ଫାୟାର ଅଫିସର, ସିକ୍ୟୁରିଟି ସର୍ଭିସ ଏଇଥିରେ ରଖେଇଦେବା ପାଇଁ କହିକି ଲୋକମାନଙ୍କ ପାଖରୁ ପଇସା ଠକାମି କରୁଥିଲେ।
ଆପଣମାନେ ବର୍ତ୍ତମାନ ଭୁବନେଶ୍ୱର ପୋଲିସଙ୍କ ଠାରୁ ଶୁଣିଲେ କିପରି ଯୁବକମାନେ ଟଙ୍କା ଦେଇ ଫସି ଯାଇଛନ୍ତି। ଯେଉଁମାନେ ସରକାରୀ ଚାକିରି ଟଙ୍କା ଦେଇ କରିବାକୁ ଚାହୁଁଛନ୍ତି, ଆପଣମାନେ ପଇସା ଦେବା ପୂର୍ବରୁ 10 ଥର ଭାବିକି ଦିଅନ୍ତୁ, ନହେଲେ ଆପଣମାନେ ପଇସା ଦେଇ ଦଲାଲଙ୍କ ପାଖରେ ଫସିଯିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.